କୃଷି ଓଡ଼ିଶାରେ ମୋତେ ସମ୍ମାନିତ କରିଥିବାରୁ ବହୁତ ଖୁସି ଲାଗୁଛି। ଆମର ଯେଉଁ ରାଜ୍ୟ ସରକାର ଯେଉଁ ସବୁ ସବସିଡ଼ି ସିଷ୍ଟମ୍ କରିଛନ୍ତି, ସେଥିରେ ମୁଁ ବହୁତ ପ୍ରକାର ଉପକୃତ ହେଇଛି, ଯେଉଁଟାକି ମେସିନାରୀ ଉପରେ laser level, seed drill, combined harvester, tractor ସବୁଥିରେ ମୁଁ ସବସିଡ଼ି ପାଇଛି। ଆଉ ସବୁ ନେଇକି ନିଜେ ବି ବ୍ୟବହାର କରୁଛି। ତାର ସାଙ୍ଗରେ ଆମର ଗାଁ ଆଖପାଖର 5ଟା ପଞ୍ଚାୟତରେ ମଧ୍ୟ ସେମାନଙ୍କୁ ଭଡ଼ାରେ ଦେଇକରି ମୁଁ ଦୁଇ ପଇସା ନିଜେ ବି ରୋଜଗାର କରୁଛି। ଏଇ କୃଷି ଓଡ଼ିଶାରେ ଆସିକିରି ଏଥିରେ ତ ଆହୁରି ନୂଆ ନୂଆ ଟେକ୍ନୋଲୋଜିର ନୂଆ ସବୁ ମେସିନ୍ ହେଇଛି, ସେଟା ଦେଖିକରି ଆମେ ସେଥିରେ ବି ଇନ୍ସପାୟାର ହେଇଛୁ। କ'ଣ ଆଉ ନେଲେ ଆମେ କେମିତି ହିସାବରେ ଡେଭଲପ୍ କରିପାରିବୁ, ସେ ଉପରେ ଚିନ୍ତା କରୁଛୁ।
କୃଷି ଓଡ଼ିଶାକୁ ଆସିଥିଲି, ଯେଉଁ ଜାଗାରେ କି ମୋତେ ସମ୍ମାନିତ କରାଗଲା, ଯେଉଁଦ୍ୱାରା କି ମୋତେ ବେଶୀ ଉତ୍ସାହ ବି ଲାଗିଲା। ଏଠି ଆଧୁନିକ ପ୍ରଣାଳୀରେ ବହୁତ ଯନ୍ତ୍ରପାତି ମଧ୍ୟ ଅଛି, ଯେଉଁଟାକି ଆମେ ଦେଖିକି ବୁଲିକି ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଆମକୁ ରାଜ୍ୟ ସରକାର ଦ୍ୱାରା ବି ବହୁତ କିଛି ସହାୟତା ମିଳୁଛି। ଆଉ ମେସିନ୍ ଥ୍ରୋରୁ ସରକାର ଆଡ଼ୁ ଆମକୁ tractor, weeder machine, grass cutter machine ମଧ୍ୟ ମିଳିଛି।
ମୁଁ କୃଷି ଓଡ଼ିଶା ମଞ୍ଚକୁ ଆସି ମୁଁ ବହୁତ ଖୁସି ହେଇଛି। ଆଜି ମୁଁ ଜଣେ ସଫଳ ଚାଷୀ ହିସାବରେ ସମ୍ମାନିତ ହେଇଛି, ସେଥିପାଇଁ ମୁଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଯେଉଁ ଏଗ୍ରୋ ସର୍ଭିସ୍ ସେଣ୍ଟର ଦ୍ୱାରା ଯେଉଁ ଲାଭାନ୍ୱିତ ହେଇଛି, ମେସିନାରୀ ଦ୍ୱାରା ଯେଉଁ ଚାଷ କରିଛି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ଯେଉଁ ସରକାରଙ୍କ ସହାୟତା ପାଇକରି ଯେଉଁ ମୁଁ ଲାଭାନ୍ୱିତ ହେଇଛି, ସେଥିଲାଗି ମୁଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଆଜି ଆମ୍ବ ଚାଷ, ବାଇଗଣ ଚାଷ, ତାପରେ ଗହମ ଚାଷ, ସେଥିରେ ମୋତେ ସଫଳ ଚାଷୀ ଭାବରେ ମୋତେ ଗୋଟିଏ ଆଜି ମୁଁ ଆୱାର୍ଡ଼ ପାଇଛି। ମୁଁ ଆଜି ଏଠି ଦେଖିଲି ଯେ ବହୁତ କୃଷି ଯନ୍ତ୍ରପାତି ଆସିଛି ଆଉ ବହୁତ ସରକାର ବହୁତ ସବସିଡ଼ି ମଧ୍ୟ ଏଠି ଦେଉଛନ୍ତି। ଯନ୍ତ୍ରପାତି ଗୁଡ଼ିକ ଦେଖିକି ବହୁତ ଉତ୍ସାହିତ ହେଇଛି ଆଉ ଏଇ ଯନ୍ତ୍ରପାତି ଗୁଡ଼ିକ ଆମେ ବ୍ୟବହାର କରିକି ଆଗକୁ ଆମେ ବହୁତ ତାରମାନେ ବଢ଼ିପାରିବୁ।